ହଜିଗଲା ମାନବିକତା, ମରିଗଲା ମଣିଷ ପଡ଼ିଆ। ଛୋଟ ଶିଶୁଙ୍କୁ ତଳେ ଶୁଆଇ ବେଲ୍ଟ ବାଡ଼ିରେ ପିଟିଲା ଯୁବକ। ଫୁଙ୍ଗୁଳା ଦେହରେ ଲଙ୍ଗଳା କରି ନିରୀହ ଶିଶୁଙ୍କୁ ପିଟିଲା ଯୁବକ। ହାତରେ ବେଲ୍ଟ ଧରି ଗବ୍ବର ସିଂ ଭଳି ଛୋଟ ଛୋଟ ଶିଶୁଙ୍କୁ ତଳେ ଶୁଆଇ ଦେଇଛି। ଏପଟେ ଓଦା ସରବର ଦେହକୁ ଡହ ଡହ ଖରା, ଆଉ ଛୋଟ ଶିଶୁଙ୍କୁ ତଳେ ଶୁଆଇ ବେଲ୍ଟ ବାଡ଼ିରେ ପିଟୁଛି ଅମଣିଷ। ଆଜ୍ଞା ହଁ, ପୋଖରୀରେ ଗାଧୋଇବାରୁ ଛୋଟ ଛୋଟ ପିଲାଙ୍କୁ ଖୋଲା ଦେହରେ ତଳେ ପକାଇ ପିଟୁଛି ଏହି ରାକ୍ଷସ। ଆଉ ଅନ୍ୟପଟେ ହାତ ଯୋଡ଼ି କାନ ଧରି ନେହୁରା ହେଉଛନ୍ତି ପିଲାମାନେ। ଆମକୁ ଆଉ ମାରନି, ଆଉ ମାରନି କହି କହି କାନ୍ଦୁଛନ୍ତି ପିଲାମାନେ। କିନ୍ତୁ ଏପଟେ ଠୋ ଠୋ ହସି ହସି ହାତରେ ବେଲ୍ଟ ଧରି ଦବଙ୍ଗିରି ଦେଖାଇ ମାରିବାରେ ଲାଗିଛି ନୃଶଂସ ଯୁବକ। ସେଠି ଜଣାପଡ଼ୁଛି ସେ ଏକା ନୁହେଁ, ଦୁଇ ତିନି ଜଣ ଯୁବକ ମିଶି ପିଲାମାନଙ୍କୁ ଏଠି ଦଣ୍ଡ ଦେଉଛନ୍ତି। ଆମେ ପୂର୍ବରୁ ଦେଖାଇଥିଲୁ, ଗଛରୁ ଆମ୍ବ ତୋଳି ଖାଇଦେଲେ ବୋଲି ଗଛ ମାଲିକ ପିଠି ଫଟାଇ ପିଟିଥିଲା ଛୋଟ ଛୋଟ ଛୁଆଙ୍କୁ। ଆଉ ଏଠି ପୋଖରୀରେ ଗାଧୋଇ ଦେଲେ ବୋଲି ପିଲାଙ୍କୁ ଫୁଙ୍ଗୁଳା କରି ବେଲ୍ଟ ବାଡ଼ିରେ ପିଟୁଛି ଏଇ ନୃଶଂସ ଯୁବକ। ଏମାନଙ୍କର କୁଆଡ଼େ ହଜିଯାଇଛି ମଣିଷ ପଣିଆ। ନହେଲେ ଦୁନିଆକୁ ଭଲ ଭାବେ ଜାଣିନଥିବା ଛୋଟ ଛୋଟ ଶିଶୁଙ୍କୁ ଏମିତି ଅମଣିଷ ଭଳି ପିଟି ନଥାନ୍ତେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ତଳେ ଶୋଇଛନ୍ତି 7ରୁ 8 ଜଣ ଛୋଟ ଛୋଟ ପିଲା, ଆଉ ଏପଟେ ହାତରେ ବେଲ୍ଟ ଧରି ସେମାନଙ୍କୁ ମାରୁଛି ଯୁବକ। ତା ସହିତ ଆଉ କିଏ ଆସି ପିଲାମାନଙ୍କୁ ଗୋଇଠା ମାରି ଦେଇ ଚାଲିଯାଉଛି। ଆଜ୍ଞା ହଁ, ଇଏ ହେଉଛି କେତେକ ଅମାନବୀୟ ଯୁବକଙ୍କ ବର୍ବର କାଣ୍ଡ। ଦିନ ଦ୍ୱିପହରେ ଛୋଟ ପିଲାଙ୍କ ଉପରେ ଦେଖାଉଛନ୍ତି ଦବଙ୍ଗିରି। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁରେ। ମାନବିକତା ଭୁଲିଯାଇ ଦୁଇ ଜଣ ଉନ୍ମତ୍ତ ଯୁବକ 7 ଜଣ ଶିଶୁଙ୍କୁ ଗାଁ ପୋଖରୀରେ ଗାଧୋଇବାରୁ ବେଲ୍ଟରେ ପିଟି ଗୋଇଠା ମାରିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଥିଲା। ଗରମରୁ ରକ୍ଷା ପାଇବା ପାଇଁ କଣ୍ଟିଆପଡ଼ା ଗାଁର ଛୋଟ ଛୋଟ ପିଲା ଏକ ପୋଖରୀରେ ଗାଧୋଉଥିଲେ। ପୋଖରୀ ପାଣି ଗୋଳିଆ ହୋଇଥିବାରୁ ଗାଁର ଦୁଇ ଜଣ ଯୁବକ ପିଲାମାନଙ୍କୁ ଅମାନୁଷିକ ଭାବେ ପିଟିଛନ୍ତି। ଆଉ ଏଭଳି ମାଡ଼ ମାରିବା ଘଟଣାକୁ ନେଇ ବିଭିନ୍ନ ମହଲାରେ ନିନ୍ଦା କରିବା ସହିତ ଅସନ୍ତୋଷ ପ୍ରକାଶ କରାଯାଇଛି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.